ସବୁବେଳେ ମୁଁ କହି ଆସିଛି ଆଉ ଆଜି ମଧ୍ୟ କହିବି, ଓଡ଼ିଆ ଖାଦ୍ୟର ସ୍ୱାଦ ଆଉ କେଉଁ ଖାଦ୍ୟ ସହିତ ମୁଁ ତୁଳନା କରିପାରେ ନା। କାହିଁକିନା ଆମର ଯେଉଁ ବେସର ବଟାଠୁ ନେଇକି ଶାଗ ଖଡ଼ରା ପର୍ଯ୍ୟନ୍ତ, ବଡ଼ି ଦେଇକି ଯେଉଁ ଭଜା ଭୁଜି, ତା ସାଙ୍ଗକୁ ପଖାଳ ଦେହରେ 25 ପ୍ରକାର ଆଇଟମ୍ ନ ହେଇକି ବି ସୁଦ୍ଧା କଞ୍ଚା ଲଙ୍କା ଆଉ ଲେମ୍ବୁ ଦଳି ଦେଲା ପରେ ଯେଉଁ ଖାଦ୍ୟର ଟେଷ୍ଟ, ତାହା କ'ଣ ଆଉ ଅଲଗା ଖାଦ୍ୟରେ ମିଳିପାରିବ? ଆମେ ତ ଖାଦ୍ୟ ନଷ୍ଟ କରୁନା। ଖାଦ୍ୟ ଯେଉଁମାନେ ନଷ୍ଟ କରନ୍ତି, ସେମାନେ ଯଦି ଖାଦ୍ୟକୁ ଫୋପାଡ଼ନ୍ତି। ଆମେ ତ ଓଡ଼ିଆ, ଆମେ ପଖାଳ ଗରମ ଭାତ ଖାଇସାରିଲା ପରେ ମଧ୍ୟ ପଖାଳ ଭାତକୁ ପୁଣି ପାଣି ଦେଇକି ପଖାଳି ଦେଇକି ତାକୁ ମଧ୍ୟ ଖାଇଦେଉ। କାହିଁକି ନା ଅନ୍ନ ହେଉଛି ଆମର ଲକ୍ଷ୍ମୀ ମା। ଆମେ ତ ହେଉଛନ୍ତି ଜଗନ୍ନାଥ ଦେଶର ଲୋକ, ଆଉ କେମିତି ଅନ୍ନ ଲକ୍ଷ୍ମୀ ମାଆଙ୍କୁ ଆମେ ଘୃଣା ତ କରିପାରିବାନି ନା। ତ ଆମେ ଖାଦ୍ୟ ଫୋପାଡ଼ିବା କଥା ନୁହଁ। ଆପଣମାନେ ବି ଯେବେ ଖାଦ୍ୟକୁ ଫୋପାଡ଼ିବେନି। ଖାଦ୍ୟ ହେଉଛି ଆମର ମା ସଦୃଶ। ଯଦି ଆମେ ଖାଦ୍ୟକୁ ଫୋପାଡ଼ିବା, ତାହେଲେ ଦିନେ ନା ଦିନେ ଦେଖିବେ ଆପଣ ଉପାସ ରହିବେ। ମୋ ବୁଢ଼ୀମା କହୁଥିଲା, ଖାଦ୍ୟ ଯଦି କେବେ ତୁ ଫୋପାଡ଼ିବୁ ନା, ଯଦି ସେଇ ଖାଦ୍ୟ ଟିକିଏ ଟିକିଏ ଖାଦ୍ୟ ଫୋପାଡ଼ିଥିବୁ, ଦିନେ ଏତେ ଖାଦ୍ୟ ହେଇଯିବ, ଯେଉଁଦିନ କି ତୁ ଗୋଟେ ଦିନର ଖାଦ୍ୟ ହେଇଯିବ, ସେଇଦିନ ଦେଖିବୁ ଉପାସ ରହିବୁ। ଆଉ ଯେଉଁଦିନ ଉପାସ ରହିଥିବୁ, ଜାଣିବୁ ତୁ କେବେ ଖାଦ୍ୟ ଏତେ ନଷ୍ଟ କରିଥିଲୁ, ଯେଉଁଥିପାଇଁ କି ତୋତେ ଆଜି ଉପାସ ରହିବାକୁ ପଡ଼ିଲା। ତେଣୁ ଆପଣମାନେ ବି କେବେ ଖାଦ୍ୟ ନଷ୍ଟ କରନ୍ତୁନି। ଯେତିକି ଦରକାର ସେତିକି ଆଣିକି ଖାଇବେ। ଆଉ ଯେତେବେଳେ ଖାଦ୍ୟ ନଷ୍ଟ କରିବାକୁ ଭାବିବେ ନା, ସେତେବେଳେ ଭାବିନେବେ ଦୁନିଆରେ ଏତେ ସାରା ଲୋକ ଅଛନ୍ତି ଯିଏକି ପେଟରେ ଓଦାକନା ପକାଇକି ଶୋଉଛନ୍ତି, ଆଉ ତାଙ୍କୁ ହିଁ ଖାଇବାକୁ ମିଳୁନି, ଆପଣ ଏତେ ନଷ୍ଟ କରୁଛନ୍ତି। ସେତେବେଳେ ଏଇ ଚିନ୍ତାଟା ଆସିଯିବ ନା, ଖାଦ୍ୟ ନଷ୍ଟ କରିବାକୁ ଇଚ୍ଛା ହେବନି। ଯେତିକି ଦରକାର ସେତିକି ଆଣିକି ଖାଇବେ। ଆଉ ଯଦି ମୁଁ ଏଥିରେ କିଛି ଭୁଲ କହିଦେଇଥିବି, ଆପଣ ସାନ ଭଉଣୀ କିମ୍ବା ଛୋଟ ଝିଅ ଭାବିକି କ୍ଷମା କରିଦେବେ। ମା ଯେତେବେଳେ ସୁଜୁନା ଛୁଇଁ ମାମୁଁ ଘର ପାଖରୁ ଆଣେ, ସେତେବେଳେ ଏମିତି ମାଛ ଝୋଳ ବନାଏ ଆଉ ତାହା ବହୁତ ସ୍ୱାଦିଷ୍ଟ ଲାଗେ। ଭାବିଲି ଆପଣମାନଙ୍କୁ ତ ସବୁ ରେସିପି କହୁଛି, ମାଆର ଏଇ ରେସିପି ଯେଉଁଟାକି ମୋର ଭାରି ପ୍ରିୟ, ଆପଣମାନଙ୍କୁ କହିବି। ମା ଏଇ ରୋଷେଇଟା କରିଲେ ଘର ଦ୍ୱାର ଗୁଡ଼ିକ ଚିକେନ୍ ଠାରୁ ବି ଆହୁରି ଟେଷ୍ଟି ଟେଷ୍ଟି ବାସ୍ନା ହୁଏ ଆଉ ପେଟରେ ଭୋକ ଦୌଡ଼ୁଥାଏ। ଗରମ ଭାତ ଥାଳିରେ ନେଇ ଆସିକି ମାଆକୁ କୁହେ, "ମା, ସରିଲା କି ନାହିଁ କହିଲୁ, ଶୀଘ୍ର ଆଣିକି ଦେ, ମୋତେ ଭୋକ ଲାଗିଲାଣି।" ମା ଆଣିକି ବାଢ଼ି ଦେଲେ ତାର ଟେଷ୍ଟ ଓହୋ ହୋ ହୋ।